ଭୂଷଣ୍ଡେଶ୍ୱର ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରଠାରେ ଅବସ୍ଥିତ। ଏହା ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ ଭାବେ ପରିଚିତ ଏବଂ ଏହାର ଉଚ୍ଚତା ରହିଛି ପ୍ରାୟ 13ରୁ 14 ଫୁଟ। ଏହା ବାଲେଶ୍ୱର ସହରଠାରୁ ପାଖାପାଖି 100 କିଲୋମିଟର ଦୂର, ଚନ୍ଦନେଶ୍ୱରରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ଦର୍ଶନ କରିବା ପାଇଁ ପ୍ରତିଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହା ସହିତ ବିଭିନ୍ନ ପର୍ବପର୍ବାଣୀ ପଡ଼ିଲେ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏହା ବହୁ ପୁରାତନ କାଳରୁ ପ୍ରସିଦ୍ଧ ମନ୍ଦିର। ଏହା ଉତ୍କଳୀୟ ମନ୍ଦିର ନିର୍ମାଣ ଶୈଳୀରେ ନିର୍ମିତ ହୋଇଛି। ଭୂଷଣ୍ଡେଶ୍ୱର ମହାଦେବ ଲିଙ୍ଗର ଉଚ୍ଚତା 12 ଫୁଟ ଓ ମୋଟ ଗୋଲେଇ 17 ଫୁଟ। ଲିଙ୍ଗ ସ୍ଥାନ ପାଇଥିବା ତଳ ଅଞ୍ଚଳରେ ଥିବା ବେଦୀର ଗୋଲେଇ ପ୍ରାୟ 29 ଫୁଟ। ଏହି ଲିଙ୍ଗ କଳା ମୁଗୁନି ପଥରରେ ତିଆରି। ଏହାର ମୋଟ ଓଜନ ରହିଛି 1680 କୁଇଣ୍ଟାଲ। ତେଣୁ ଏହାକୁ ଏସିଆର ବୃହତ୍ତମ ଶିବଲିଙ୍ଗ ରୂପରେ ପରିଗଣନା କରାଯାଏ। କଳା ମୁଗୁନି ପଥରରେ ତିଆରି ବାବା ଭୂଷଣେଶ୍ୱରଙ୍କ ଲିଙ୍ଗ ଏଠାରେ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ଏହା ପାଖାପାଖି 3.8 ମିଟର ଉଚ୍ଚ ଓ 3.5 ମିଟର ବ୍ୟାସ ବିଶିଷ୍ଟ। କିମ୍ବଦନ୍ତୀ କାହାଣୀ ଅନୁସାରେ ରାବଣକୁ ବରଦାନ କରି ଶିବ ତାଙ୍କୁ ଟେକି ଟେକି ନେବାବେଳେ ତଳେ ନ ରଖିବାକୁ ଆଦେଶ ଦେଇଥିଲେ। ତେବେ ଲଙ୍କାକୁ ନେବା ବାଟରେ ରାବଣକୁ ଶୋଷ ଲାଗିବାରୁ ରାବଣ ଜଣେ ଗାଇଆଳକୁ ଲିଙ୍ଗକୁ ଟେକି ଧରିବାକୁ ଦେଇଥିଲେ। ସେହି ଗାଇଆଳଟି ଲିଙ୍ଗର ଭାର ସମ୍ଭାଳି ନପାରି ତାହାକୁ ତଳେ ଥୋଇଦେଲେ, ଯାହାଫଳରେ ରାବଣ ପାଣି ପିଇ ଫେରିବା ପରେ ଏହାକୁ ଆଉ ଟେକି ପାରିନଥିଲେ। ତାହା ପରଠାରୁ ଏହି ଲିଙ୍ଗ ଏଠାରେ ଭୂଷଣ୍ଡେଶ୍ୱର ଭାବରେ ପୂଜା ପାଇ ଆସୁଛନ୍ତି। ଭୂଷଣ୍ଡେଶ୍ୱର ମନ୍ଦିର ଦେଖିବା ପାଇଁ ଏବଂ ମହାପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଅଭିଳାଷା ଭଗବାନଙ୍କ ପାଖରେ ଜଣାଇଥାନ୍ତି। ମହାଶିବରାତ୍ରି ସମୟରେ ଭୂଷଣେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରାବଣ ମାସରେ ଭକ୍ତମାନେ ନିଜର ମନସ୍କାମନା ନେଇ ଏଠାରେ ଜଳାଭିଷେକ କରିଥାନ୍ତି। ପୁରାତନ କାଳରୁ ଲୋକ ବିଶ୍ୱାସ ଅଛି ଯେ ଏହି ମନ୍ଦିରରେ ଯଦି କେହି ଭକ୍ତ ନିଜର ମନସ୍କାମନା ନେଇ ମନ୍ଦିରର ଚାରିପଟେ ଭ୍ରମଣ କରିବା ସହ 108 ଥର ଶିବ ମନ୍ତ୍ର ପାଠ କରେ, ତେବେ ତାହାର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।